ଭୁବନେଶ୍ୱର ପରେ କଟକରେ ଦବିଲା ପୋଲ। କଟକରେ ଦବିଲା କାଠଯୋଡ଼ି ପୋଲ। 16 ନମ୍ବର ଜାତୀୟ ରାଜପଥର ପ୍ରେସ୍ ଛକ ଓଭରବ୍ରିଜ୍ ଏବଂ କାଠଯୋଡ଼ି ପୋଲର ସଂଯୋଗ ସ୍ଥଳ ଦବିଯାଇଛି। ଏହାଦ୍ୱାରା ଯାନବାହନ ଚଳାଚଳରେ ବ୍ୟାହତ ହୋଇଛି। ଦବିଥିବା ଅଂଶ ଦେଇ ଗାଡ଼ି ଚଳାଚଳକୁ ବର୍ତ୍ତମାନ ବନ୍ଦ ରଖାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ଆପଣ ଟିଭି ସ୍କ୍ରିନ୍ରେ କଳିଙ୍ଗ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। କଟକରେ ବର୍ତ୍ତମାନ ପୋଲ ଦବିଥିବାର ଖବର ଆସିଛି ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଭୁବନେଶ୍ୱରରେ ମଧ୍ୟ ସମାନ ଭାବରେ ପୋଲର ଏକ ଜାଗା ବା ଏକ ଅଂଶ ଦବି ଯାଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଖବର ଆସୁଛି କଟକରୁ, ଅର୍ଥାତ୍ କଟକର ଏକ ପୋଲ ଦବି ଯାଇଥିବା କଥା ବର୍ତ୍ତମାନ ସୂଚନା ଆସୁଛି, ଅର୍ଥାତ୍ ପୋଲର କିଛିଟା ଅଂଶ ଦବି ଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପୁରା ଘଟଣା କ'ଣ, କେତେବେଳେ ଦବିଲା ଏବଂ କୌଣସି ପ୍ରକାର ଅଘଟଣ ଘଟିଛି କି? ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ଅଧିକାରୀ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନିକ କୌଣସି ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ ବିଭୁରଞ୍ଜନ, ଆଜି ସକାଳୁ ଏଇ ଘଟଣା ଘଟିଛି। ଯେତେବେଳେ ଏଇ ଏନ୍ଏଚ୍ ଦେଇକି, ଜାତୀୟ ରାଜପଥ ଦେଇକି ଗାଡି ଗୁଡ଼ିକ ଯିବା ଆସିବା କଲା, ସେ ଦେଖିବାକୁ ପାଇଲେ ଯେ ଗୋଟିଏ ଅଂଶ ନୂଆ ପୋଲ, ଯାହାକି ଲିଙ୍କ ରୋଡ ପ୍ରେସ୍ ଛକ ଓଭରବ୍ରିଜ ଏବଂ କାଠଯୋଡ଼ିର ପୋଲକୁର ମିଳନ ସ୍ଥଳ, ସେଇ ମିଳନ ସ୍ଥଳରୁ ଡାହାଣ ପଟରୁ ହିଁ ଗୋଟିଏ ପାଖ, ଗୋଟିଏ ଅଂଶ ହିଁ ଦବି ଯାଇଛି। ଏବଂ ବର୍ତ୍ତମାନ କିଛି ସମୟ ଭିତରେ ଆମେ ଦେଖୁଛୁ ଯେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବ୍ୟାରିକେଡ ଦେଇକି ତାକୁ ବନ୍ଦ କରିଛନ୍ତି ଏବଂ ସେଇ ରାସ୍ତା ବା ରାସ୍ତାର ସେଇ ପାଖ ଦେଇକି କୌଣସି ଗାଡି ମଟର ଯିବା ଆସିବା କରିବାକୁ ଦଉନାହାନ୍ତି। ଏବଂ ବର୍ତ୍ତମାନ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି, କିଭଳି ଭାବରେ କେଉଁ ପରିସ୍ଥିତିରେ। ଏବଂ ଯଦି ଆପଣ ଦେଖିବେ, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦ୍ୱାରା ମାତ୍ର କେଇ ମାସ ଭିତରେ ଏ ପୋଲ ଏବଂ ଓଭରବ୍ରିଜ କାମ ହୋଇଥିଲା। ତେବେ ଗୋଟେ ମିଳନ ସ୍ଥଳ, ଓଭରବ୍ରିଜ ଏବଂ ପୋଲର ମିଳନ ସ୍ଥଳରେ ଏଇ ଘଟଣାଟି ଘଟିଛି, ଯାହାକି ଯୋଉ ପୋଲଟି ଦବି ଯାଇଛି। ଏବଂ ସାଧାରଣତଃ ଆପଣ ଜାଣିଛନ୍ତି ଜାତୀୟ ରାଜପଥରେ ଅନେକ ଭାରି ଯାନ ଯିବା ଆସିବା କରୁଛନ୍ତି, ତେଣୁ କୌଣସି ପ୍ରକାର ଦୁର୍ଘଟଣା ନ ଘଟିବ ତାହା କହିହେବ ନାହିଁ। ତେଣୁ ତା ପୂର୍ବରୁ ଏନ୍ଏଚ୍ କର୍ତ୍ତୃପକ୍ଷ,
ବିଲକୁଲ ବିଲକୁଲ, ସେଇ ଆଶଙ୍କାକୁ ଏଡ଼ାଯାଇ ନପାରେ। ଏବଂ ଠିକ୍ ଏହି ସମୟରେ ବିଭୂତି, ଆପଣ ଅସ୍ଥାୟୀ ଭାବରେ ବା ସ୍ଥାୟୀ ଭାବରେ କୌଣସି ମରାମତି ହେବାର ଦେଖୁଛନ୍ତି କି ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମରାମତି କରାଯାଇ ନାହିଁ, କିନ୍ତୁ ଯୋଉ ଅଂଶଟି ଦବିଛି ବା ଯୋଉ ଅଂଶ ତଳକୁ କିଛି ଖସିଛି, ସେଇ ଅଂଶ ଦେଇକି ଗାଡି ମଟର ଯିବା ଆସିବା କରିବାକୁ ଦିଆଯାଉନାହିଁ। କିନ୍ତୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତୁରନ୍ତ ଏହାର ପଦକ୍ଷେପ ନେବା ଦରକାର, ପ୍ରତିକାର କରିବା ଦରକାର ଏବଂ କିଭଳି ସ୍ଥିତିରେ ଏବଂ ଏ ପୋଲର ଏଇ ଅଂଶଟି ଦବିଲା ସେ ନେଇକି ବିଧିବଦ୍ଧ ତଦନ୍ତ କରାଯିବାର ମଧ୍ୟ ଆବଶ୍ୟକତା ରହିଛି।
ବିଭୂତି, ଆପଣ ଯେମିତି କହୁଥିଲେ କି କିଛି ଦିନ ତଳେ ପୋଲର ନିର୍ମାଣ କରାଯାଇଥିଲା ଏବଂ ବର୍ତ୍ତମାନ ଏଇଭଳି ଘଟଣା ସାମ୍ନାକୁ ଆସୁଛି, ତ ସ୍ୱାଭାବିକ ଭାବରେ ନିମ୍ନମାନର କାମକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ଏ ତ ଗୋଟେ କଥା, ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆମେ ଦେଖୁଛେ ବିଗତ କିଛି ଦିନ ଧରି ହେଇଛି, ସେଇ କାରଣରୁ ବି ଏମିତି ହୋଇଥାଇପାରେ କି?
ନଉନାହାନ୍ତି, ରିଆକ୍ସନ ନଉନାହାନ୍ତି। ବିଭୁରଞ୍ଜନ, ଆମ ସହିତ ବାରବାଟୀ କଟକର ବିଧାୟକ ଅଛନ୍ତି ମହମ୍ମଦ ମୁକିମ। ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଟେଲିଫୋନ ମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବେ। ଯୋଉଭଳି ଭାବରେ ଭୁବନେଶ୍ୱର ପରେ କଟକରେ ଏଭଳି ଏକ ଦୁର୍ଘଟଣା ବା ଗୋଟେ ଅଘଟଣ ଘଟିବାକୁ ଯାଇଛି, ଶ୍ରୀଯୁକ୍ତ ମୁକିମ ଅଛନ୍ତି ଆମ ସହିତ।
ଶ୍ରୀଯୁକ୍ତ ମୁକିମ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଆପଣ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାୟୀ ଭାବରେ ବା ଅସ୍ଥାୟୀ ଭାବରେ କେତେବେଳ ସୁଦ୍ଧା ମରାମତି ସରିବ?
ଧନ୍ୟବାଦ। ଦେଖନ୍ତୁ, ଆମେ ଆସିଥିଲୁ, ଲୋକଙ୍କଠୁ ଶୁଣିବାକୁ ପାଇଲୁ ଯେ ଏପରି ଭାବରେ ବ୍ରିଜ ଦବିଛି, ତେଣୁ ତାକୁ ଦେଖିବାକୁ ଆସିଥିଲୁ କେତେ ଦୂର ସେଫ୍ ଅଛି ଏବଂ କଣ ବଡ଼ ଅଘଟଣ ନ ଘଟିଯାଉ ବୋଲି।
ହଁ
କିନ୍ତୁ ଯାହା ଅନୁଧ୍ୟାନ କଲୁ ଯେ ରକ୍ଷଣାବେକ୍ଷଣର ଅଭାବ ଏବଂ କମ୍ କ୍ୱାଲିଟି କାର୍ଯ୍ୟକ୍ରମ ଇଏ ପରବର୍ତ୍ତୀ ଅବସ୍ଥାରେ ୟାକୁ ଦବେଇ ଦେଇଛି।
ଆଜ୍ଞା।
ସେଥିପାଇଁ ଆମେ ତୁରନ୍ତ ଅନୁରୋଧ କରିବୁ ଡିପାର୍ଟମେଣ୍ଟକୁ ଯେ ତାଙ୍କର ବିଜ୍ଞ ଇଞ୍ଜିନିୟର ସେମାନେ ଆସନ୍ତୁ, ଦେଖନ୍ତୁ ଏବଂ ଏହାକୁ ତୁରନ୍ତ ମରାମତି କରାଯାଉ ଏବଂ ସମୁଦାୟ ବ୍ରିଜକୁ ଟେଷ୍ଟ କରାଯାଉ, ଆଉ ଥରେ ଲୋଡ ବିୟରିଂ ଟେଷ୍ଟ କରାଯାଉ ଯେ ଇଏ କେତେ ଦୂର ସମ୍ଭବ ଅଛି ଲୋକଙ୍କର ଯୋଉ ଗାଡି ଘୋଡ଼ାର ଷ୍ଟ୍ରେନ୍ଥ ଦେବା ପାଇଁ ଏବଂ ସବୁ ଜାଗାରେ ଠିକ ଅଛି କି ନ ଅଛି। ତେଣୁ ଆମେ ଏଠୁ ଗଲା ପରେ ସେ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଅନୁରୋଧ କରିବୁ ଯେ ତୁରନ୍ତ ଆସି ଏହାର ଦାୟିତ୍ୱ ନିଅନ୍ତୁ ଏବଂ ଏହାକୁ ମରାମତି ପାଇଁ ପଦକ୍ଷେପ ଗ୍ରହଣ କରାଯାଉ।
ଆଜ୍ଞା, ନିଶ୍ଚୟ ଦୁର୍ଭାଗ୍ୟର କଥା କି ପୋଲ ଏଇଭଳି ଭାବରେ ଦବି ଯାଇଛି, କିନ୍ତୁ ସୌଭାଗ୍ୟବଶତଃ ବା ସୌଭାଗ୍ୟର କଥା।
ଇଏ ଗୋଟିଏ ଘଟଣା ନାହିଁ, ବର୍ତ୍ତମାନ ଦୁର୍ଭାଗ୍ୟ ଏଇଥିପାଇଁ ପାଇଁ ଯେ ଭୁବନେଶ୍ୱରରେ 4 ଦିନ ତଳେ ପୋଲରେ ଏ ଘଟଣା ଘଟିଥିଲା ଏବଂ କଟକରେ ଘଟିଛି।
ହୁଁ ହୁଁ
ୟା ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଫ୍ଲାଏଓଭର ବ୍ରିଜ ଭୁଶୁଡ଼ିକି ଲୋକ ମୃତାହତ ହେଇଛନ୍ତି। ତେଣୁ ସମୁଦାୟ କାର୍ଯ୍ୟକ୍ରମ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାରା ଓଡ଼ିଶାରେ ଯେ ଯେଉଁପରି ଭାବରେ ଏ କାର୍ଯ୍ୟକ୍ରମ ହଉଛି ଏବଂ ଡିପାର୍ଟମେଣ୍ଟ ଏହାର ଠିକସେ ତଦାରଖ କରୁନାହିଁ, ମିଲି ଭଗତରେ ସେମାନେ ଲୁଟ୍ କରିବା ପାଇଁ ବସିଛନ୍ତି ଏବଂ କାମ ନିର୍ମଧରଣ ହଉଛି, ଏହା ପରିପ୍ରକାଶ ଘଟିଛି।
ହୁଁ ହୁଁ
ଏଇଠି ଆମେ ଯୋଉ ଠିଆ ହେଇଛୁ, ଆମ ସାମ୍ନାରେ ପୁରୁଣା ବ୍ରିଜ ଅଛି, ବର୍ଷ ବର୍ଷର ପୁରୁଣା ବ୍ରିଜ, ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ।
ହୁଁ
ଅଥଚ ନୂଆ ନୂଆ ବ୍ରିଜରେ ଏପରି ଭାବରେ କ୍ରାକ୍ ଡେଭଲପ କରିଛି ଏବଂ ମାଟି ଦବିବା ଆରମ୍ଭ କରିଛି।
ଶ୍ରୀଯୁକ୍ତ ମୁକିମ, ଆମେ ଦେଖୁଥିଲେ ବିଗତ 3-4 ମାସ ତଳେ ଫ୍ଲାଏଓଭର ମାନଙ୍କରେ ବା ଫ୍ଲାଏଓଭର ଉପରେ ଅନେକ ଦୁର୍ଘଟଣା ଘଟିଲା, ତାପରେ ସତର୍କତାମୂଳକ ପଦକ୍ଷେପ ନିଆଗଲା ଏବଂ ବିଗତ 2-3 ମାସ ଆମେ ଦେଖୁଛେ ଫ୍ଲାଏଓଭରରେ ଦୁର୍ଘଟଣା କମିଛି ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଏଇଭଳି ଫାଟ ହେଲା, ଦବିଲା, କଟକରେ ଫାଟ ହେଉଛି, ଦବୁଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ଫ୍ଲାଏଓଭର ମଧ୍ୟ ନିର୍ମାଣାଧୀନ ଅବସ୍ଥାରେ ଅଛି। ତ ଆପଣ ଭାବୁନାହାନ୍ତି କି କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଯେତେ ଫ୍ଲାଏଓଭର ନିର୍ମାଣ ହୋଇଛି ତାର ପୁଣି ଥରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି? ଏବଂ ଯଦି ରହୁଛି, ଏଇ ଦାବି ମାନେ ଆପଣ କାହା ପାଖରେ କରିବେ ପ୍ରକୃତରେ?
ଆମେ କନସର୍ନ ଡିପାର୍ଟମେଣ୍ଟକୁ ଲେଖିବୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଜଣେଇବାକୁ ଅବଗତ କରାଇବୁ କଟକ ସହରବାସୀଙ୍କ ତରଫରୁ ତାଙ୍କର ପ୍ରତିନିଧି ହିସାବରେ ଯେ କାର୍ଯ୍ୟକ୍ରମ ଯୋଉ ନିମ୍ନ ଧରଣର ହେଇଛି, କିଏ ଏଥିରେ ଦୋଷୀ, କଣ ପଦକ୍ଷେପ ନିଆହଉଛି ଏବଂ କଣ ପଦକ୍ଷେପ ଫ୍ୟୁଚରରେ ନିଆଯିବ ଏହାର ରକ୍ଷଣାବେକ୍ଷଣ ପାଇଁ। ଆମେ ବର୍ତ୍ତମାନ ମଧ୍ୟ ସେଠି ଠିଆ ହେଇଛୁ ଜାଗାରେ, ଯେତେବେଳେ ଗୋଟେ ଟ୍ରକଟା ଯାଉଛି ସେ ଭାଇବ୍ରେସନ ହେଉଛି ଏତେ ଜୋରସେ କି ଭୟ ଲାଗୁଛି ଆପଣଙ୍କୁ ଠିଆ ହେବା ପାଇଁ। ତେଣୁ ନିଶ୍ଚିତ ରୂପେ ଏହାର ଦୃଢ଼ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଯୋଉ କାର୍ଯ୍ୟକ୍ରମ ସରକାରୀ କଳ କରୁଛନ୍ତି ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ।
ଆଜ୍ଞା, ବିଲକୁଲ। ଯାତ୍ରୀଙ୍କ ସୁରକ୍ଷା ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଏବଂ ଆମେ ଆଶା କରିବା ଆପଣମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ବିଭାଗ ଉପରେ କୌଣସି ପ୍ରକାର ଚାପ ପକାଇବେ। ବିଗତ ସପ୍ତାହ ଭିତରେ ଆମେ 2-3 ଜାଗାରେ ଦବିବା ଦେଖିଲେଣି, ଆଗକୁ ମଧ୍ୟ ଆଶଙ୍କା କରାଯାଇପାରେ। ସେ ଦୃଷ୍ଟିକୋଣରୁ ପୁରା ଯେତେ ଫ୍ଲାଏଓଭର ଅଛି ଟ୍ୱିନ୍ ସିଟିରେ ସେସବୁର ଆଉ ଥରେ ଅନୁଧ୍ୟାନ କରାଯାଉ, କେତେ ବିପଦ ଅଛି ଏବଂ ତା ଅନୁଯାୟୀ କାମ କରାଯାଉ। ଏବଂ ଆମେ ଆଶା କରିବା ବର୍ତ୍ତମାନ ସ୍ଥାୟୀ ଭାବରେ ହେଉ ବା ଅସ୍ଥାୟୀ ଭାବରେ କିଛି ସମୟ ପାଇଁ ମରାମତି କରାଯାଉ ଏବଂ ଚଳାଚଳ ପୁରା ସ୍ୱାଭାବିକ ହେଉ ଏବଂ କୌଣସି ଅଘଟଣ ଯେମିତି ନ ଘଟୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ଏବଂ ଅନ୍ୟପଟେ ବିଭୂତି ସାହୁ ଥିଲେ ଆମ କଟକ ବ୍ୟୁରୋ ହେଡ୍, ଯିଏକି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଲଗାତାର ଭାବରେ ଏହି ଖବର ଉପରେ ନଜର ମଧ୍ୟ ରଖିଛନ୍ତି ଏବଂ ଘଟଣାସ୍ଥଳରେ ବିଧାୟକ, ତାଙ୍କର ସହକର୍ମୀ ସମସ୍ତେ ପହଞ୍ଚିଛନ୍ତି ଏବଂ ଆମେ ଆଶା କରିବା ଆଉ କୌଣସି ଦୁର୍ଘଟଣା ବା କୌଣସି ବିପଦ ରହିବ ନାହିଁ, ସ୍ଥାୟୀ ହେଉ ବା ଅସ୍ଥାୟୀ ହେଉ ବର୍ତ୍ତମାନ ମରାମତି କରାଯିବ।